ଭୋଜନଟା କେମିତି? ପ୍ରଥମରେ ରୋଷେଇ କରିବ କଣ ନା ରୋଷେଇ କରିବ କଣ? ସାତ୍ବିକ ଖାଦ୍ୟ ରୋଷେଇ କରିବ। ସତ୍ୱକୁ କରି ତୀକ୍ଷ୍ଣ ବାଣ ଜିଣିବ ରଜତମ ଗୁଣ, ଭାଗବତରେ ଲେଖା ହେଇଛି। ତେବେ ସାତ୍ବିକ ଭୋଜନ ରୋଷେଇ କରିବ, ବୁଝିପାରିଲ? ଯୋଉଟାକୁ ଧର୍ମ ମାନେ କଣ ପାଇଁ ଜାଣିଛ? ରୋଷେଇ କରିବ କାହା ଉଦ୍ଦେଶ୍ୟରେ? ନିଜ ଉଦ୍ଦେଶ୍ୟରେ ନା ପ୍ରଭୁଙ୍କ ଉଦ୍ଦେଶ୍ୟରେ? ରୋଷେଇ ଯିଏ ଧାର୍ମିକ ଲୋକ, ରୋଷେଇ ସରିବା ମାତ୍ରେ ସବୁଥିରୁ ଟିକେ ଟିକେ ବାହାର କରି ଠାକୁର ଘରେ ଭୋଜନ ରଖିଦିଏ। ଠାକୁରେ, ଆପଣ ପ୍ରଥମେ ଗ୍ରହଣ କରନ୍ତୁ, ତାପରେ ବଳକା ଯାହା ରହିଲା ତାହା ହେଇଗଲା। ତମଠେ ଲଗେଇଲି ପ୍ରସାଦ, ତମଠେ ଲାଗିଲା ପରେ ଆମ ଘରେ ଯାହା ହାଣ୍ଡିରେ ଅଛି ତାହା ହେଇଗଲା ମହାପ୍ରସାଦ।
ହରି ହରି ବୋଲ।
ତେଣୁ ପ୍ରଭୁ, ମୁଁ ରୋଷେଇ କରୁଛି ତୁମ ଉଦ୍ଦେଶ୍ୟରେ। ଆଚ୍ଛା, ତାଙ୍କ ଉଦ୍ଦେଶ୍ୟରେ ରୋଷେଇ କରିବ ମାନେ ତାଙ୍କୁ ଯୋଉଟା ଭୋଗ ଲଗେଇ ପାରିବ ସେଇଭଳିଆ ଜିନିଷକୁ ରୋଷେଇ କରିବ।
ହରି ହରି ବୋଲ।
ବୁଝିପାରିଲ ନା କଥା? ଆଉ ଭାଗବତ କହିଲେ ପୁରା ଦୁର୍ଲଭ ନର କଳେବର ବିଷ୍ଣୁଙ୍କ ଭଜନ ମନ୍ଦିର। ଏ ଦେହଟା କଣ? ବିଷ୍ଣୁଙ୍କର ଭଜନ ମନ୍ଦିର ଏ କଳେବର ଦେହ। ଆଚ୍ଛା, ମନ୍ଦିରକୁ ଯିବା ପୂର୍ବରୁ ଆପଣ ଚମଡ଼ା ଚପଲକୁ ବାହାରେ ରଖିଦେଲେ, ଚମଡ଼ା ବେଲ୍ଟଟାକୁ ବାହାରେ ଖୋଲିକି ରଖିଦେଲେ, ମନ୍ଦିରକୁ ଚମଡ଼ା ବେଲ୍ଟ ଯାଇପାରିବନି। ଆଉ ଦେହଟା ଯଦି ଗୋଟେ ମନ୍ଦିର, ୟା ଭିତରକୁ ବି ଚମଡ଼ା ଯାଇପାରିବନି। ତେଣୁ କଣ କଣ ରୋଷେଇ କରିବ ଚିନ୍ତା କର, ବୁଝିପାରିଲ ନା? ହଁ, ପ୍ରଥମେ ଯେତେବେଳେ ଚିନ୍ତା କରିବ ସାତ୍ବିକ ଜିନିଷ ରୋଷେଇ କରିବ ହାଣ୍ଡିରେ। ତାପରେ ରୋଷେଇ ଯେତେବେଳେ ସରିଗଲା, ଠାକୁରଙ୍କୁ ଅର୍ପଣ କଲ, ତାପରେ ଆସନ ପାତିକିରି ବସିବ ନା ତଳେ ବସିବ? ଆସନରେ ବସିବ। ଖାଇବାରନିୟମ ପରା ଗୁରୁ ଧର୍ମ। ଆସନରେ ବସିଲ। ଆସନରେ ବସିଲା ପରେ 10-15 ଜଣ ବସିଛ, ଫ୍ୟାମିଲି ମେମ୍ବର, ଯିଏ ବାଢିବ ତାର ଧର୍ମ କଣ? ପାତର ଅନ୍ତର ନ କରି ଯାହାକୁ ଯେତିକି ଦରକାର ଦବ। ହେଇଗଲା ଖାଦ୍ୟର ଧର୍ମ ପାଳନ, ବାଢିବାର ଧର୍ମ ପାଳନ। ତାପରେ ଖାଇବା ପୂର୍ବରୁ ସବୁଥିରୁ ଟିକିଏ ଟିକିଏ ଆଣି ପ୍ରଭୁଙ୍କୁ ଯଜ୍ଞ ଭାଗ ସମର୍ପଣ କରିବ।
ହରି ହରି ବୋଲ।
କାରଣ ଦୁନିଆରେ ଧାନ, ମୁଗ, ବିରି, ହରଡ଼ ଯାହା ଅଛି ସବୁ ପ୍ରଭୁ ନିଜେ ଦେଇଛନ୍ତି ଆମକୁ। ତେଣୁ ଯିଏ ଆମକୁ ସବୁ ଦେଇଛି ତାକୁ ଯଦି ଆଗ ନ ଦେଇ ଖାଇବ, ତେବେ ତମେ ହେଇଗଲ ବେଇମାନ।
ହରି ବୋଲ।
ତେଣୁ ତାଙ୍କୁ ଦେଇକିରି ଖାଇବ। ଦେଇକିରି ଖାଇବ ଯେ କେମିତି ଦବ? ଭୋଜନ ମନ୍ତ୍ରରେ ଦବ। ଇଏ ଭୋଜନର ନିୟମ। ଆଚ୍ଛା, ପୁଣି ଭୋଜନ କରିବା ପୂର୍ବରୁ ଆଉ ଗୋଟେ ନିୟମ କହିଲେ, ଉର୍ଦ୍ଧ୍ୱ ଜାନୁ ହେଇ ଭୋଜିବୁ ନାହିଁ, ଚକା ପାରିକିରି ବସିବୁ। କାରଣ ତାହା ଏକ ବିଜ୍ଞାନ। କଣ ବିଜ୍ଞାନ ନା ଶରୀରର ଭିତରେ ଥିବା ପାକସ୍ଥଳୀର ପୋଜିସନ ଯଦି ବିଗିଡ଼ି ଗଲା, ଯାହା ଖାଇବୁ ତାହା ହଜମ କ୍ରିୟାରେ ବାଧା ସୃଷ୍ଟି କରିବ।
ବୋଲ।
ତେଣୁ ଆୟୁର୍ବେଦ ଶାସ୍ତ୍ର କହିଲେ, ଗୁରୁ ଧର୍ମ କହିଲେ, ଚକାସନ ପାରି ଭୋଜନ କରିବ, ଉର୍ଦ୍ଧ୍ୱ ଜାନୁ ହେଇ ଭୁଞ୍ଜିବନି। ପୁଣି ଆଉ ଗୋଟେ କଣ କହିଲେ? କହିଲେ କାନ୍ଧରେ ଗାମୁଛା ବା ଉତ୍ତରୀୟ ଖଣ୍ଡେ ପକେଇ ଭୋଜନ କରିବୁ, ଏକ ବସ୍ତ୍ର ହେଇ ଭୋଜନ କରିବୁ ନାହିଁ। ବୁଝିପାରିଲ? ଆଉ ଲୋକ ତ ଅସୁର ଭଳିଆ ଗିଳି ଯାଉଛନ୍ତି ଠିଆ ଠିଆ, ବଫେ ସିଷ୍ଟମ ଆଜିକାଲି, ବୁଝିପାରୁଛ? ଠାକୁର ଚରମ ଆଜି ପରା 18 ନମ୍ବର ଚରମ ପଢା ହେଲା ନାଇଁ? ଠିଆ ହେଇ କିଛି ଖାଇବୁନି, ଠିଆ ହେଇ କିଛି ପିଇବୁନି, ଠିଆ ହେଇ ଆଚମନ କରିବୁ। ଏଇଟା ହଉଛି ଗୁରୁ ଧର୍ମ, ବୁଝିପାରିଲ? ତେବେ ଖାଇବାରେ କେତେ ପ୍ରକାର ନିୟମ ଜାଣିଲ? ବେକରେ ଗଳା ମାନେ କାନ୍ଧରେ ଗାମୁଛା ବା ଉତ୍ତରୀୟ ଖଣ୍ଡେ ପକେଇବୁ। ତାପରେ କଣ କରିବୁ? ଭୋଜନ ମନ୍ତ୍ରରେ ଦେଇଦେବୁ। ତାପରେ ପ୍ରତିଟି ଗୁଣ୍ଡା ଖାଇବୁ ଯେ ନିଶ୍ୱାସ ପ୍ରଶ୍ୱାସର ତାଳେ ତାଳେ ମାନସ ଜପ କରିବୁ ଗୁରୁଙ୍କର ବୀଜ ମନ୍ତ୍ର।
ତାହା ଭୁଞ୍ଜୁଥିବି ଯେଉଁଥିରେ ଥିବ ତୁମରି ଅନୁମୋଦନ, ବଞ୍ଚିବା ପାଇଁ କି ଯାହା ମିଳୁଥିବ ହେଉ ପ୍ରସାଦ ସେବନ। ରସନାରେ ତୁମେ କରିଥିବ ବାସ, ଅଳପକେ ମନ ହେଉଥିବ ତୋଷ, ଆନେ ନ ହୋଇବି ବାୟା ଶ୍ୟାମ ସୁନ୍ଦର ହେ, ଏତିକି କରିବ ଦୟା।
ବୋଲ ସଚ୍ଚିଦାନନ୍ଦ ଭଗବାନ। ତେଣୁ ସଜନ ବୃନ୍ଦ।
ଇଏ ଭୋଜନର ନିୟମ। ଆଉ ଗୋଟେ କଥା କହି ଆଜିର କଥାବସ୍ତୁକୁ ବିଶ୍ରାମ ଦବା। ତେବେ ଭାଇ ଭଉଣୀ ମାନେ, ଆମେ ଯୋଉ ତିଳକ ଚିତା ଟିକେ ଲଗେଇ ପଡୁନୁ କି, ଲୋକମାନେ ସମାଜରେ ଏତେ ଥଟା ଟାପରା କରୁଛନ୍ତି କହିଲେ ନ ସରେ। ମତେ ଜଣେ କାଠୁରିଆ ପଚାରିଦେଲେ, ସେ କାଠ ହାଣିକିରି ତାଙ୍କର ପରିବାର ପ୍ରତିପୋଷଣ କରନ୍ତି, ଜୀବନ ଜୀବିକା ନିର୍ବାହ କରନ୍ତି। ମତେ ପଚାରିଲେ, କହିଲେ ବିପିନ ବାବୁ, ଆଉ ଏଡେ ବଡ ତିଳକ ଚିତା କାହିଁ ମରିଛ, ଏଡେ ସୁନ୍ଦର ଧଳା ଦେଖାଯାଉଛି, ଇଏ କି ପ୍ରକାର ଚିହ୍ନ? ମୁଁ କହିଲି ଗୁରୁ କହିଛନ୍ତି ତ ଅନ୍ଧ ଭାବରେ ଗୁରୁଙ୍କ କଥାକୁ ଗ୍ରହଣ କରିବା କଥା, ତେଣୁ ତିଳକ ଆମେ ଲଗଉଛୁ। ଆଉ କହିଲେ କଣ ଗୁରୁ କହିଦେଲେ ବୋଲି ବିନା ବିଚାରରେ ଖାଲି ତିଳକ ଲଗାଉଥିବ? ମୁଁ କହିଲି ହଁ, ଗୁରୁଙ୍କର କଥାରେ ପୁରା କୃପା ଅଛି, ତାଙ୍କ ଆଜ୍ଞାକୁ ପାଳନ କଲେ ବି କୃପା ମିଳିବ। କହିଲେ ନା ନା, ମୁଁ ସେ କଥାରେ ସମ୍ମତ ନୁହେଁ, ମତେ କୁହ ତୁମେ ତିଳକ ଚିତା କାହିଁକି ଲଗଉଛ, କାହିଁକି ବେକକୁ ଜାକି ହେଲା ଭଳି ଗୋଟେ କଣ୍ଠିମାଳି ଲଗେଇଛ କୁହ। ମୁଁ କହିଲି ତିଳକ ଚିତାଟା ଲଗେଇଛି, ଶାସ୍ତ୍ର ପୁରାଣରେ ବହୁତ କଥା ଲେଖା ହେଇଛି। ସ୍ନାନଂ ଦାନଂ ତପଂ ହୋମଂ ଦେବତା ପିତୃକର୍ମଶ୍ଚ ତତ ସର୍ବ ନିଷ୍ଫଳଂ ଯାନ୍ତି ଲଲାଟେ ତିଳକଂ ବିନା। ଲଲାଟରେ ଯାହାର ତିଳକ ନାହିଁ ତାର ସ୍ନାନ ବୃଥା, ଦାନ ବୃଥା। ପିତୃପୁରୁଷକୁ ପିଣ୍ଡ ଦେଲେ ବି ପିତୃପୁରୁଷ ପିଣ୍ଡ ପାଆନ୍ତି ନାହିଁ, ଦେବତାକୁ ପୂଜା କଲେ ଦେବତା କିଛି ଗ୍ରହଣ କରନ୍ତି ନାହିଁ। ଏଟା ଲେଖା ହେଇଛି ଉପନିଷଦରେ। ତେଣୁ ଆମେ ସେଇଥିପାଇଁ ତିଳକ ଲଗାଉଛୁ। କହିଲେ ତମେ ଯୋଉ ସଂସ୍କୃତ ଶ୍ଲୋକ ପଢୁଛ ସେଗୁଡାକ ମୁଁ ବୁଝିବିନି, ମୁଁ ତ ପାଠ ସାଠ ପଢିନି, ମୁଁ କେମିତି ବୁଝେଇବି, ମତେ ବୁଝାଅ ତମେ ତିଳକ କାହିଁକି ଲଗାଉଛ? ମୁଁ କହିଲି ମୁଖ୍ୟ କଥା ହେଲା ଗୁରୁ କହିଛନ୍ତି ଲଗାଉଛୁ। କହିଲେ ତମେ ତାହେଲେ ବଳଦ। ଆଉ ମୁଁ କହିଲି କାହିଁକି? କହିଲେ ବଳଦ ଗୋଦାମ ଘରୁ ଚିନି ବସ୍ତାକୁ ଦୋକାନ ପର୍ଯ୍ୟନ୍ତ ନିଏ, କିନ୍ତୁ ବଳଦ କେବେ ଚିନିର ସ୍ୱାଦ ଚାଖିନି। ତେଣୁ ତମେ ତିଳକ ଲଗାଉଛ ଗୁରୁ କହିଦେଇଛନ୍ତି ବୋଲି ବଳଦିଆ ନୀତିରେ, ଆଉ ତମେ ଜାଣିନ ତିଳକ ଲଗେଇଲେ କଣ ହୁଏ। ମୁଁ କହିଲି ପରା ସଂସ୍କୃତ ଶ୍ଲୋକ। କହିଲା ମୁଁ ପରା ସଂସ୍କୃତ ଶ୍ଲୋକ ବୁଝେନି। ମୁଁ କହିଲି ଭଲ କଥା, ତମକୁ ତାହେଲେ କେମିତି ବୁଝେଇବି? କହିଲେ ମୁଁ ଯେମିତି ବୁଝିବି ମତେ ସେମିତି ବୁଝଉନା, ତିଳକ କଣ ପାଇଁ ଲଗେଇଛ? ମୁଁ କହିଲି ଭଲ, ଠାକୁରେ ତ ସବୁବେଳେ ଦୟା କରନ୍ତି, ମୁଣ୍ଡରେ ଜ୍ଞାନକୁ ପ୍ରବେଶ କରେଇ ଦିଅନ୍ତି। ତେବେ କାଠୁରିଆକୁ ଯିଏ କାଠ ହାଣିଲା ବାଲା ତାକୁ ବୁଝେଇଲା ଗଲା ଗୋଟେ ସୂତ୍ର ମିଳିଗଲା। ମୁଁ କହିଲି ଆଚ୍ଛା ଭାଇ, ତମେ କାଠ ହାଣିକିରି ଜୀବନ ନିର୍ବାହ କରୁଛ, ପରିବାର ପ୍ରତିପୋଷଣ କରୁଛ, ଟଙ୍କା ରୋଜଗାର କରୁଛ, କୋଉ କାଠକୁ ହାଣୁଛ ଜଙ୍ଗଲରୁ ଯାଇକିରି? କହିଲେ ଯୋଉ ଗଛ ଗୁଡାକ ଶୁଖିକିରି ମରି ସାରିଛି ସେଇଗୁଡାକ ହାଣିକିରି କାଠ ହାଣିକିରି ବିକ୍ରି କରୁଛି। ଆଉ କହିଲେ ମୁଁ କହିଲି ହଉ ହଉ ଭଲ କଥା, ସେଥିରେ ଆଉ ପାପ କିଛି ତମକୁ ଲାଗିବ ନାହିଁ। ମୁଁ କହିଲି ଆଚ୍ଛା ତମେ ଯେତେବେଳେ ଜଙ୍ଗଲକୁ ଯାଉଛ ରାସ୍ତା ଦେଇ ଯାଉଛ ନା? କହିଲେ ହଁ, ଆମ ଗାଁ ସେ NH ଦେଇକିରି ଯାଉଛି। ମୁଁ କହିଲି NH 2 ପାଖରେ ଗୋଟେ ଗଛ ଅଛି, ସେଥିରେ ଗୋଲ ଗୋଲ ସବୁ ଧଳା ଚିହ୍ନ ଦିଆହେଇଛି। କହିଲେ ହଁ। ମୁଁ କହିଲି ସେଇ ଗଛ ଗୁଡାକ କାଟିକିରି କାଠ ଆଣିପାରିବ? କହିଲେ ନା। ମୁଁ କହିଲି କଣ ପାଇଁ? କହିଲେ ବା ସରକାରୀ ଗଛ। ମୁଁ କହିଲି ସତେ? କହିଲା ହଁ। କହିଲା ଏଟା ସରକାରୀ ଗଛ, ସରକାର ଚିହ୍ନ ଦେଇ ଦେଇଛି, ଆଉ ହାଣିଲେ ପୁରା ପୋଲିସ ବାନ୍ଧି ନବ, ଜେଲ ହବ କି ଜୋରିମାନା ହବ, ତେଣୁ ଭାରି ଭୟ ଲାଗୁଛି, ସେ ଗଛକୁ କାଟି ହବନି। ଜଙ୍ଗଲ ଭିତରେ ଯୋଉ ଗଛ ଶୁଖି ଯାଇଛି ସେ ଗଛକୁ କାଟି ହବ। ମୁଁ କହିଲି ଏବେ ବୁଝିଗଲା କଥାଟି? କହିଲେ କଣ? ମୁଁ କହିଲି ତଥାପି ବୁଝିପାରିଲନି? କହିଲେ ନା। ମୁଁ କହିଲି ସରକାରୀ ଗଛକୁ ପରା ଚିହ୍ନ ଦିଆ ହେଇଛି ବୋଲି ତମେ କାଟିବାକୁ ଭୟ କରୁଛ, ସରକାରୀ ଗଛକୁ କେହି ହାତ ମାରି ପାରିବେନି, ଚିହ୍ନ ଦେଇଛି ସରକାର, ବୁଝିପାରୁଛ? କହିଲେ ତେବେ ମୁଁ କହିଲି ଆମ କପାଳରେ ଯୋଉ ଚିହ୍ନ ଆମେ ତିଳକ ଲଗାଉଛୁ ସେଟା କି ଚିହ୍ନ ଜାଣିଛ? କହିଲେ କି ଚିହ୍ନ? ମୁଁ କହିଲି କେଶବ ସରକାରଙ୍କ ଚିହ୍ନ।
ହରି ହରି ବୋଲ।
ଆ ଦେହଟା ତ ଓଲଟ ବୃକ୍ଷ ଜାଣିନ କି? ଏ ଗଛରେ ଚିହ୍ନ ଆଉ ଓଲଟ ବୃକ୍ଷ ଖେଳୁଛି ଲୋଟଣୀ ପାର। ଏ ମଣିଷ ଶରୀରକୁ ବି ଗୋଟେ ବୃକ୍ଷ କୁହାଯାଇଛି। ଏ ବୃକ୍ଷକୁ ଲଗେଇଛନ୍ତି କେଶବ ସରକାର। ତେଣୁ ତାଙ୍କ ସରକାର କେଶବ ତାଙ୍କ ଗଛରେ ସବୁ ଗୋଟେ ଗୋଟେ ଚିହ୍ନ ମାରି ଦେଇଛନ୍ତି। ଆଉ କହିଲା ସେ ଗଛକୁ ତ ମୁଁ ଡରୁଛି ହାଣୁନି, ଆଉ ଏ ଗଛକୁ କିଏ ଡରିବ? ମୁଁ କହିଲି ଚଣ୍ଡୀ ଚାମୁଣ୍ଡା ଯୋଗିନୀ କାନ୍ତାନୀ ଡାକିନୀ କାଳ, ଯିଏ ଧର୍ମାନୁମୋଦିତ କର୍ମ କରୁଥିବ, ଗୁରୁ ଆଜ୍ଞା ପାଳନ କରୁଥିବ। ଗୁରୁଦେବ କହିଲେ ମଥା କେବେ ତିଳକ ଶୂନ୍ୟ କରିବୁ ନାହିଁ ରେ ଚରମ। ତେଣୁ ଗୁରୁଙ୍କର ଆଜ୍ଞାଟାକୁ ଯିଏ ପାଳନ କରି ମଥାରେ ତିଳକଟା ଲଗେଇଛି, ଆଉ ତାକୁ କଣ କାଳ ସ୍ପର୍ଶ କରିବ କି? ଆଜି ଡରିବ ଆଉ, ବୁଝିପାରିଲ?
କହିଲେ, ଓହୋ, ଏତେ କଥା।
ହରି ହରି ବୋଲ।
ମୁଁ କହିଲି, ଆହୁରି କେତେ କଥା ଅଛି ଯେ ତମେ ତ ବୁଝିବନି। ଆଉ ଏଟାକୁ କୁହାଯାଏ ଆଜ୍ଞା ଚକ୍ର। ଆଜ୍ଞା ଚକ୍ରରେ ଯିଏ ତିଳକ ଟିକିଏ ଲଗେଇଲା, ପରମାତ୍ମା ତାକୁ ଆଜ୍ଞା ଦେଲେ ଆଜ୍ଞା ସାଙ୍ଗେ ସାଙ୍ଗେ ତା ପାଖରେ ପହଞ୍ଚିବ। ସେ ନିଜ ଇଚ୍ଛାରେ ଖିଆଲି ମନରେ କୌଣସି କାମ କରିବନି। ଯୋଉ କାମ କଲେ ସମାଜରେ ନିନ୍ଦା ପାଇବ, ଜେଲ ଯିବ, ଅନ୍ୟ ସହିତ ଶତ୍ରୁତା ହେଇଯିବ, ସେମିତି ସେ କର୍ମ କରିବନି। ତିଳକ ମଥାରେ ଅଛି ମାନେ ପରମାତ୍ମା ଆଜ୍ଞା ଦେବେ ଉଚିତ କର୍ମ କରିବା ପାଇଁ।
ହରି ହରି ବୋଲ।
ତେବେ ଏବେ କଥାଟି ବୁଝିଗଲା। କହିଲେ, କଣ୍ଠରେ କାଠମାଳିଟା କାହିଁକି ଲଗେଇଛ ଯେ? ମୁଁ କହିଲି, କେତେ ବୁଝେଇବି, ଏଗୁଡାକ ବା ଧର୍ମଧାରା, ଧର୍ମାନୁମୋଦିତ କର୍ମ। ଆମେ ଧର୍ମଧାରା ଭିତରେ ଅଛୁ ବୋଲି ସବୁବେଳେ ଧର୍ମ। ଆଉ ବେକରେ ଯୋଉଟା ଲଗେଇଲୁ ସେଟା ଧର୍ମ ପାଇଁ ପିନ୍ଧୁଛୁ। ଆଉ ମୁଁ କହିଲି, ଯାଇ ଫୁଲ ମାଳିକାରେ ଅଛୁ ତ ଲେଖିନାହାନ୍ତି କି? କଣ୍ଠ ବେକରେ ନଥିବ ମାଳ, ଲୁଙ୍ଗି ପିନ୍ଧୁଥିବେ ଦଳକୁ ଦଳ ଯାଇ ଫୁଲ, ଏ ତ ସଭିଏଁ ହେବେ ନିର୍ମୂଳ।
ଯାଇ ଫୁଲ ସଭିଏଁ ହେବେ ନିର୍ମୂଳ, ଯାଇ ଫୁଲ ସଭିଏଁ ହେବେ ନିର୍ମୂଳ, ଯାଇ ଫୁଲ।
କହିଲେ, ବେକରେ ନଥିବ ମାଳ, ଲୁଙ୍ଗି ପିନ୍ଧୁଥିବେ ଦଳକୁ ଦଳ ଯାଇ ଫୁଲ, ଇଏ ସଭିଏଁ ହେବେ ନିର୍ମୂଳ। ଯୁଗ ଶେଷର ସମୟ ଆସୁଛି, ପ୍ରଳୟ ସମୟ, ତାଙ୍କ ମାନଙ୍କର ଅବସ୍ଥା ସବୁ କଣ ହବ ଦେଖିବେ। ବୁଝିପାରିଲ? ତେଣୁ ବେକରେ ହିନ୍ଦୁ ସଂସ୍କୃତିରେ ଅଛି, ବେକରେ କଣ୍ଠି ମାଳିଟିଏ ଲଗେଇବ। ତାର ବହୁତ କଥା ଅଛି। ବେକରେ କାହିଁକି କଣ୍ଠକୁ ଜାକିକିରି ମାଳି ପିନ୍ଧିବ ଜାଣିଛ? ଜାଣିଛ? ଭିତିରି କଥା ହେଲା, ଯେତେବେଳେ ମଣିଷ ଭିତରେ କ୍ରୋଧ ସୃଷ୍ଟି ହେବ, ଦେହ ଫୁଲିଯାଏ, ହଁ କି ନାଇଁ? ଦେହ ମୁହଁ ଫୁଲିଯିବ, ବେକ ଫୁଲିଯିବ, ରାଗିଗଲେ ବ୍ଲଡ ପ୍ରେସର ବଢିଯିବ। ବେକ ଫୁଲିଗଲେ ଯେତେବେଳେ ମାଳି ଜାକି ହେଇଯିବ, ଗୁରୁ ଧର୍ମ ମନେ ପଡିଯିବ। କାହାରି ଉପରେ କ୍ରୋଧ କରିବୁ ନାହିଁ, ଯାହାକୁ କହିବୁ ଶାନ୍ତ ଶୀତଳ ହେଇ କଥା କହିବୁ। ସେଇଥିପାଇଁ ବେକରେ କଣ୍ଠି ମାଳିଟା ପିନ୍ଧା ହେଇଛି। ବୁଝିପାରିଲେ ନା କଥା? ଆଉ ସବୁଠୁ ବଡ କଥା ହେଲା କଣ ଜାଣିଛ? ମତେ ସେ ପଚାରିଲେ, ତମେ କଣ୍ଠି ମାଳି କାହିଁକି ଲଗେଇଛ? ମୁଁ କହିଲି, ପୋଷା କୁକୁର ଆଉ ବୁଲା କୁକୁର ଭିତରେ ଫରକ ଜାଣିଛ? କହିଲେ, ମାନେ? ମୁଁ କହିଲି, ବୁଲା କୁକୁର ବୁଲୁଥିବ ଯେ କିଏ ଟେକା ଫୋପାଡ଼ିବ, କିଏ ବାଡି ଫୋପାଡ଼ି ଦବ, କା ବାଡି ଘରେ ପଶିଗଲେ କିଏ ଛେଇ ଛେଇ କରିବ। ବୁଲା କୁକୁରର କିଛି ଚିହ୍ନ ବର୍ଣ୍ଣ ନଥାଏ, ସେ ସାର୍ବଜନୀନ, ଗାଁରେ ବୁଲୁଥିବ, ମିଳିଲେ ଖାଇଲା, ନ ମିଳିଲେ ନାହିଁ। କିନ୍ତୁ ଯିଏ ପୋଷିଛି ଯୋଉ କୁକୁରକୁ, ସେ ପୋଷା କୁକୁର ପାଇଁ ବ୍ରିଟାନିଆ ବିସ୍କୁଟ, ଭଲ ଗାଈର କ୍ଷୀର, ଏମିତି ବହୁତ କଥା ଯୋଗାଏ ତା ମାଲିକ। ଜାଣିଛ? ମୁଁ କହିଲି ହଁ। ମୁଁ କହିଲି, ପୋଷା କୁକୁର ବାଇଚାନ୍ସ ଯଦି ଘରୁ ବାହାରି ଯାଇଛି ବାହାରକୁ, କଣ ହୁଏ ଜାଣିଛ? ତା ବେକରେ ଗୋଟେ ବେଲ୍ଟ ଥାଏ। ସେ ବେଲ୍ଟଟା ଥିଲେ କିଏ ଯଦି ଜଣେ ବାଇଚାନ୍ସ ଟେକାଟେ ଫୋପାଡ଼ିବାକୁ ଆସିବ, ସାଙ୍ଗେ ସାଙ୍ଗେ ଆଉ ଜଣେ କହିବ, ଏ ରହ ରହ। କହିଲେ, କଣ ପାଇଁ? ଏଟା ପ୍ରଧାନ ବାବୁଙ୍କ କୁକୁର ଯେ, ତୁ ଜାଣିନୁ? ମୁଁ ତାଙ୍କ ଘରକୁ ଯାଇଥିଲି ପରା, ଏଇ ବେଲ୍ଟ ତ ଆଉ ଏଇଟା ସେ ପ୍ରଧାନ ବାବୁଙ୍କ କୁକୁର। ଆଉ ପ୍ରଧାନ ବାବୁ କଣ କହିବେ? ତାକୁ କିଛି କରନା, ଛୁଅନା, ଏ କୁକୁରଟା ବାହାରକୁ ବାହାରି ଆସିছে, ଘର ଭିତରେ ପୁଣି ପଶିଯିବ। ଆଉ ବୁଝିପାରୁଛ ନା କଥା? ତେଣୁ ପୋଷା କୁକୁରର କେତିକି ମାନ୍ୟତା ବୁଝିପାରିଲ ନା? ତେଣୁ ବେକରେ ବେଲ୍ଟ ଆମେ ବାନ୍ଧିଛନ୍ତି ଆଉ ବୁଝିପାରିଲ ନା?
ହରି ବୋଲ।
ତେବେ ସଜନ ବୃନ୍ଦ, ଆମ ଶରୀରର ରୂପ ଭେକକୁ ଦେଖିଲେ ବି ଯେମିତି ଲୋକ କହିବେ, ଇଏ ଭାରତୀୟ ସଂସ୍କୃତିରେ ଜୀବନ ବଞ୍ଚୁଥିବା ଜଣେ ଧାର୍ମିକ।
ହରି ହରି ବୋଲ।
ତେଣୁ ଧର୍ମ ଧାରା ଭିତରେ ଯେତେବେଳେ ଜୀବନ ଯାପନ କରିବ, ନିଶ୍ଚିତ ଈଶ୍ୱରଙ୍କ ଆଜ୍ଞାକୁ ତୁମେ ପାଳନ କରିଛ ବୋଲି ଈଶ୍ୱର ଏମିତି କୃପା କରିବେ, ଜୀବନରେ ସୁଖ ଶାନ୍ତି ଆନନ୍ଦ ନିଶ୍ଚୟ ପାଇପାରିବ। ଆଉ ଧର୍ମଧାରାକୁ ପାଳନ ନ କଲେ, ଧର୍ମଧାରା କଣ ନ ବୁଝିଲେ ଜୀବନ ବେକାର ହେଇଯିବ, ଦୁର୍ଲଭ ମନୁଷ୍ୟ ଜନ୍ମ ସାକାର ହେଇପାରିବ ନାହିଁ।
ହରି ହରି ବୋଲ।
ତେବେ ଆଜିର କଥାବସ୍ତୁକୁ ବିଶ୍ରାମ ଦେବା ପୂର୍ବରୁ ଆଜି କଥାବସ୍ତୁର ସାରାଂଶ କଣ ରହିଲା, ଆପଣମାନେ କଣ ବୁଝିଲେ? ଶ୍ରେଷ୍ଠ ଜୀବ ମଣିଷ ଧରାପୃଷ୍ଠକୁ ଆସିଛି ମାନେ ସିଏ ଧର୍ମ ଦରବାରକୁ ଯିବାକୁ ବାଧ୍ୟ। ଯଦି ଧର୍ମ ଦରବାରକୁ ନ ଯାଏ, ଧର୍ମ ଜ୍ଞାନର ଶିକ୍ଷା ତା ଭିତରେ ଆସିବ ନାହିଁ। ସକଳ ଘଟରେ ସେ ନାରାୟଣକୁ ଦର୍ଶନ କରିପାରିବ ନାହିଁ। ସେ ଦୁର୍ଲଭ ମନୁଷ୍ୟ ଜନ୍ମକୁ ସାର୍ଥକ କରିପାରିବ ନାହିଁ। ଧର୍ମ ଏକା ସିନା ମହତ ପଣିଆ, ଆଉ ବଡ ପଣ ଅଢେଇ ଦିନ।
ହରି ହରି ବୋଲ।
ତେବେ କାଲିର ଆଲୋଚ୍ୟ ବିଷୟବସ୍ତୁ କଣ ରହିବ ଆଜି ଟିକେ କହିଦେବି। କାଲିର ଆଲୋଚ୍ୟ ବିଷୟବସ୍ତୁ, ଜୀବ ବହୁତ ଲୋକ ଧର୍ମ ଦରବାରକୁ ଯାଆନ୍ତି ନାହିଁ, ଧର୍ମ କଣ ଜାଣନ୍ତି ନାହିଁ। ଆଉ କିଛି ଲୋକ ଧର୍ମ କରନ୍ତି, ସମ୍ପ୍ରଦାୟ ଭିତରେ ଅଛନ୍ତି।
ବୁଝିପାରୁଛ? ଏତେ ଧର୍ମ ସମ୍ପ୍ରଦାୟ ପୃଥିବୀରେ ଗଢି ଉଠିଛି, କିନ୍ତୁ କା ଦ୍ୱାରା କଳି ଯୁଗରେ ଧର୍ମ ପ୍ରତିଷ୍ଠା ହବ, ଆସନ୍ତାକାଲି ତାର ଆଲୋଚନା କରିବା।
ହରି ହରି ବୋଲ।
ତେବେ ଆଜିର କଥାବସ୍ତୁକୁ ବିଶ୍ରାମ ଦେଲି। ମୋ କଥା କହିବାରେ ଯଦି ଶବ୍ଦଗତ, ଭାବଗତ, ଭାଷାଗତ କୌଣସି ଭୁଲ ତ୍ରୁଟି ହେଇଥାଏ, ଭାଇ ଭଉଣୀମାନେ ନିଜ ନିଜର କ୍ଷମା ଗୁଣରେ ମୋତେ ଛୋଟିଆ ଭାଇଟିଏ ଭାବି କ୍ଷମା ପ୍ରଦାନ କରିବେ। ପରିଶେଷରେ ମୋ ଜୀବନ ଦେବତା, ହୃଦୟର ନାଥ, ପ୍ରାଣ ଠାକୁର, ଲୀଳା ପୁରୁଷୋତ୍ତମ, ଘଟ ଘଟ ନିବାସୀ ଆତ୍ମା ନାରାୟଣ ଚରମନାଥ ଗୁରୁସ୍ୱାମୀ କେଶବ ସୁନ୍ଦରଙ୍କର ଶଙ୍କର ବିରଞ୍ଚି ବାଞ୍ଛିତ ଅଭୟ ନିର୍ଭୟ ପରମ ପାବନ ପଦ ପଙ୍କଜରେ ଆଜିର ଆଲୋଚ୍ୟ ବିଷୟବସ୍ତୁକୁ ସମର୍ପଣ କଲି। ମୋତେ ସ୍ପର୍ଶ ମାତ୍ରକେ ସେ ପ୍ରଦାନ କରିଥିବା ଜ୍ଞାନ ଗୌରବକୁ ତାଙ୍କ ପାଦ ତଳେ ସମର୍ପଣ କଲି। ଆଉ ମୋତେ ମିଳିଥିବା ଏ ଦୁର୍ଲଭ ମନୁଷ୍ୟ ଜନ୍ମ ଓ ଜୀବନକୁ ତାଙ୍କ ପାଦ ତଳେ ସମର୍ପଣ କରି ଆଜିର ବାଣୀ ସେବାରେ ବିରତି ଦେଲି। କାଲି ଶୁଭ ସନ୍ଧ୍ୟାକୁ ଅପେକ୍ଷା କଲି ଆପଣମାନଙ୍କର ଗୁରୁସ୍ୱାମୀ ପ୍ରେମଯୁକ୍ତ ସୁପ୍ରସନ୍ନ ମୁଖମଣ୍ଡଳକୁ ବହୁଳ ଭାବରେ ଏ ଆସର ଭିତରେ ଦର୍ଶନ କରିବା ପାଇଁ ଆସନ୍ତାକାଲି। ତେବେ ଆଜିର କଥାବସ୍ତୁରୁ ବିଶ୍ରାମ ଦେଲି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ। ଶ୍ରୀ କେଶବ ଶରଣಂ, ଶ୍ରୀ ଗୁରୁସ୍ୱାମୀ ଶରଣಂ, ଶ୍ରୀ ଚରମନାଥ ଶରଣಂ। ଆସନ୍ତା ଶୁଭ ସନ୍ଧ୍ୟାକୁ ଅପେକ୍ଷା କରି ଆଜି ପାଇଁ ସମସ୍ତଙ୍କ ଠାରୁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ।
ବୋଲିଏ ଆନନ୍ଦ ଖବାର ହରି ହରି।